ପୂର୍ବ ନିର୍ବାଚନ
ଖୁସିରେ ଭୋଟ ଦେବାକୁ ଆସିଛନ୍ତି ସମସ୍ତେ, ବାଧ୍ୟରେ ଦେବାକୁ ଆସିନାହାନ୍ତି, ଖୁସିରେ ଦେବାକୁ ଆସିଛନ୍ତି। ଥମ୍ପିଂ ମେଜରିଟିରେ ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଲୋକସଭା, ବିଧାନସଭା ଦୁଇଟା ଯାକ କହୁଛି, ରେକର୍ଡ ବ୍ରେକ୍ ହେବ। ସିକ୍ସ ଟାଇମ୍ ବି ରେକର୍ଡ ବ୍ରେକ୍ ହେବ। 9 ଜାନୁଆରୀ ସବୁ ପ୍ରେସ୍ ଭାଇ ଭଉଣୀମାନେ ଆଗ ଧାଡ଼ିରେ ଆପଣ ବସିଥିବେ କଭର କରିବାକୁ ଶ୍ରୀ ନବୀନ ପଟ୍ଟନାୟକ। ଏସବୁ କାମ ଭାଗ୍ୟକୁ କେବେ ଛାଡ଼ିବେନି, ପରିଶ୍ରମ କରିବେ, ଭରସା ପରୀକ୍ଷା ଆଗରୁ ନେଇ ଆସିବେ ଆଉ ଏମିତି ଭରସା ଆଣିବେ ଯେ ସମସ୍ତେ ଖୁସି ରହିବେ। ତ ଆପଣ ପରୀକ୍ଷା ଆଗରୁ ଜାଣିଥିବେ ଯେ ଆପଣ 90% ନା 100% ଆଣୁଥିବେ। ତ ଆମେ ଜାଣିଛୁ ଆମେ କ'ଣ ଆଣୁଛୁ। ତ ଏଇଟା ବିଲକୁଲ ଭାଗ୍ୟ ଉପରେ ମୁଁ ଛାଡ଼ିନି। ପରିଶ୍ରମରେ, ନୀତିରେ, ନିୟମରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେନି। ତାଙ୍କ ସାଥିରେ ଯଦି ମୁଁ ଗୋଟେ ଟିମ୍ ମେମ୍ବର, ମୁଁ ଜାଣିଛି ତାଙ୍କ ସାଥିରେ ମିଶିକି ଯେତିକି ଭରସା ଆମେ ନେଇ ଆସିଛୁ, ଗୋଟେଇ ଆଣିଛୁ, ଯେତିକି ଭଲ ପାଇବା ଗୋଟେଇ ଆଣିଛୁ, କେହି ଗୋଟେଇ ପାରିବେନି, ମୁଣ୍ଡେଇ ବି ପାରିବେନି। ତ ଆଗକୁ ଯେଉଁ ଯେଉଁ ଯୋଜନା ଓଡ଼ିଶା ପାଇଁକି, ଯେଉଁ ଲକ୍ଷ୍ୟ, ବହୁତ ସୁନ୍ଦର ଲକ୍ଷ୍ୟ ସବୁ ଅଛି, ବହୁତ ଉପରକୁ ଯିବାର ଅଛି ଆଉ ଆମେ କରିକି ବି ଦେଖେଇ ପାରିବୁ, ଦେଖେଇଛୁ, ଦେଖେଇ ପାରିବୁ। ଆଉ ସେଇ ଭରସାଟା ସମସ୍ତଙ୍କ ଭିତରେ ଅଛି।
ପୂର୍ବ ନିର୍ବାଚନ
ଖୁସିରେ ଭୋଟ ଦେବାକୁ ଆସିଛନ୍ତି ସମସ୍ତେ, ବାଧ୍ୟରେ ଦେବାକୁ ଆସିନାହାନ୍ତି, ଖୁସିରେ ଦେବାକୁ ଆସିଛନ୍ତି। ଥମ୍ପିଂ ମେଜରିଟିରେ ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଲୋକସଭା, ବିଧାନସଭା ଦୁଇଟା ଯାକ କହୁଛି, ରେକର୍ଡ ବ୍ରେକ୍ ହେବ। ସିକ୍ସ ଟାଇମ୍ ବି ରେକର୍ଡ ବ୍ରେକ୍ ହେବ। 9 ଜାନୁଆରୀ ସବୁ ପ୍ରେସ୍ ଭାଇ ଭଉଣୀମାନେ ଆଗ ଧାଡ଼ିରେ ଆପଣ ବସିଥିବେ କଭର କରିବାକୁ ଶ୍ରୀ ନବୀନ ପଟ୍ଟନାୟକ।
ପୂର୍ବରୁ ଆପଣ ଆପଣଙ୍କ ବାପାଙ୍କ ପାଇଁ ନଚେତ ଅନ୍ୟ କେଉଁ ପ୍ରାର୍ଥୀ ପାଇଁ ଦେଉଥିଲେ, ଆଜି ନିଜ ପାଇଁ ଦେଇଛନ୍ତି ଭୋଟ, କ'ଣ କହିବେ?
ମୁଁ ନିଜ ପାଇଁ ଦେଇନି, ମୁଁ ମୋ ପରିବାର ପାଇଁ ଦେଇଛି। ବିଜୁ ଜନତା ଦଳ। ମୋତେ ବିଲକୁଲ ଲାଗୁନି ମୁଁ ଗୋଟେ ପ୍ରାର୍ଥୀ। ମୁଁ ଭାବୁଛି ମୁଁ ଗୋଟେ ପରିବାର ଗୋଟେ ସଦସ୍ୟ। ପରିବାର ମୋର ଛିଡ଼ା ହେଇଛି ଏଠି, ମୁଁ ନୁହଁ। ଏ ନାଁଟେ ଦେବାକୁ ପଡ଼ିବ ଫର୍ମାଲିଟି ହିସାବରେ, କିନ୍ତୁ ଏଇଟା ବିଜୁ ଜନତା ଦଳ ଛିଡ଼ା ହେଇଛନ୍ତି, ଶଙ୍ଖ ଚିହ୍ନ ଛିଡ଼ା ହେଇଛି।
ଆଚ୍ଛା, ଭୋଟରମାନଙ୍କ ମୁଡ୍ କ'ଣ ଦେଖୁଛନ୍ତି ଆପଣ? ସକାଳେ ଆପଣଙ୍କ ବାପା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଭୋଟ ଦେଇ ଗଲେ, ବର୍ତ୍ତମାନ ଆପଣ ଦେବା ପାଇଁ ଆସୁଛନ୍ତି। ଆପଣଙ୍କ ମୁଡ୍ କେମିତି ଦେଖୁଛନ୍ତି?
ମୋତେ ପଚାରିବାଟା ଭୁଲ ହେବ ଆପଣଙ୍କୁ।
ଆପଣ କ'ଣ ପ୍ରାର୍ଥୀ ହିସାବରେ କ'ଣ ଅନୁଭବ କରୁଛନ୍ତି?
କ'ଣ ମେସେଜ ରହିବ ବର୍ତ୍ତମାନ ଭୋଟରମାନଙ୍କ ପାଇଁ?
ଯେଉଁ ଖୁସି, ଯେଉଁ ସ୍ମାଇଲଟା ମିଳୁଛି, ଯେଉଁ ସମ୍ମାନଟା ମିଳୁଛି, ଆପଣ ସେଇଥିରୁ ଜାଣିପାରିବେ। ମୁଁ ଗଣତନ୍ତ୍ରର କେଉଁ ବି ନିୟମ ଭାଙ୍ଗିବାକୁ ଚାହୁଁନି। ବୁଥ୍ ଭିତରେ ଛିଡ଼ା ହେଇକି କେଉଁ ବି ଦଳୀୟ କଥା ନ କହି ମୁଁ ଚାହିଁବି ଯେ ଗଣତନ୍ତ୍ରର ପ୍ରୋସେସଟା କମ୍ପ୍ଲିଟ୍ ହଉ, ନିୟମରେ କମ୍ପ୍ଲିଟ୍ ହଉ। ଆଉ ଯାହା ସେ ଯେଉଁ ବହି ଲେଖା ହେଇଛି, ସେ ବହିକୁ ମାନି ମୁଣ୍ଡିଆ ମାରି ସେଇଭଳି କାର୍ଯ୍ୟ ହଉ ଯେଉଁଟାକି ଆମ ସମ୍ମାନ ବଢ଼ିବ।
ଅଧା ଦିନ ଭୋଟର ସରିଗଲାଣି, ଆଉ ଅଧା ଦିନ ଅଛି। ବାକି ଭୋଟରମାନଙ୍କ ପାଇଁ କ'ଣ ମେସେଜ ରହିବ?
ସମସ୍ତେ ଆସୁଛନ୍ତି। ମେସେଜ ମୁଁ 2 ମାସ ହେଲାଣି କହି ଆସୁଛି, ସମୀକ୍ଷା କରନ୍ତୁ କିନ୍ତୁ ଭୋଟ ଦିଅନ୍ତୁ। ମୋତେ ଯଦି ଦେବାକୁ ନ ଚାହାନ୍ତି ନ ଚଳିବ, କିନ୍ତୁ ନ୍ୟାସନାଲ୍ ଡ୍ୟୁଟି ଏଇଟା। ଏଇଟା ନ୍ୟାସନାଲ୍ ହଲିଡ଼େ ନୁହଁ, ନ୍ୟାସନାଲ୍ ଡ୍ୟୁଟି। ଯଦି ସୈନିକମାନେ ସେଠି ବର୍ଡ଼ରରେ ଛିଡ଼ା ହେଇପାରୁଛନ୍ତି, ଆଉ ସବୁ ପୋଲିସ ଫୋର୍ସେସ୍ ହଉ କି ଫୋର୍ସେସ୍ ହଉ, ସମସ୍ତେ ଦିନ ରାତି ଲଗେଇବ ତାଙ୍କ ଡ୍ୟୁଟି ଦେଶଭକ୍ତି ମାଟି ପାଇଁ କରିପାରୁଛନ୍ତି। ଆପଣଙ୍କୁ ଗୋଟିଏ ଦିନ ମାଗାଯାଇଛି ଦେଶଭକ୍ତି ପାଇଁ। ଆଜି ଭଳି ଦିନ ଆପଣ ଆପଣଙ୍କର ଦେଶଭକ୍ତି ଦେଖାନ୍ତୁ, ଭୋଟ ଦିଅନ୍ତୁ।